ସାଙ୍ଗମାନେ, ଗୋଟେ କଥା କହିବି, ଆଉ ଏଇଟା କେତେ ଦୂର ସତ ମୋତେ କମେଣ୍ଟ ବକ୍ସରେ ୟେସ୍ ଅର୍ ନୋରେ ମୋତେ ଜବାବ ଦେବ, କମେଣ୍ଟ କରିବ। ଦୁନିଆରେ ମଣିଷ ଏମିତି ବି ଅଛନ୍ତି, ଯେଉଁମାନେ ବି ଖାଲରେ ପଡ଼ିଥିବା ଲୋକକୁ ଦେଖିଲେ ନା ସମ୍ପର୍କ ନଥାଇକି ଦୌଡ଼ି ଆସନ୍ତି ଉଦ୍ଧାର କରିବାକୁ, ହେଲ୍ପ କରିବାକୁ। ଆଉ ଦୁନିଆରେ ସେଇ ଲୋକମାନଙ୍କ ମଧ୍ୟରେ ଏମିତି ବି କିଛି ଅଛନ୍ତି, ନିଜର ହେଇ ପାଖରେ ଚାଲୁଥିବେ, କିନ୍ତୁ କିଏ ପଡ଼ିଗଲେ ନା କାହାକୁ ହେଲ୍ପ କରିବେନି, ଦେଖିକି ନା ନ ଦେଖିଲା ପରେ ଚାଲିଯାଆନ୍ତି। ସେମିତି ମୁଁ ସ୍ପେଶାଲି କିଛି କିଛି ନାରୀମାନଙ୍କ କଥା କହୁଛି। କିଛିଟା ବି ଲେଡ଼ିଜ୍ ମାନେ ଏମିତି ବି ଅଛନ୍ତି, କାହିଁକିନା ଦୁନିଆରେ ସବୁ ନାରୀ ଖରାପ ନୁହନ୍ତି କି ସବୁ ପୁରୁଷମାନେ ବି ତ ଖରାପ ନୁହନ୍ତି ନା। ସମସ୍ତଙ୍କ ଭିତରେ ଭଲ ଗୁଣ ଖରାପ ଗୁଣ ମଧ୍ୟ ବହୁତ ଅଛି। ତ ସମସ୍ତେ ଖରାପ ନୁହନ୍ତି, ସମସ୍ତେ ମାନେ ଭଲ ନୁହନ୍ତି। ତ ମୁଁ ସେଇମାନଙ୍କ କଥା କହୁଛି। କିଛି ନାରୀ ଏମିତି ବି ଅଛନ୍ତି, ଯେଉଁମାନେ ପର ଘର ଭାଙ୍ଗିବାରେ ବହୁତ ଏକ୍ସପର୍ଟ ହୁଅନ୍ତି। ଉପରେ ଭଲ ଦେଖେଇ ହୁଅନ୍ତି, କିନ୍ତୁ ଭିତରେ ନା ତୁମ ସାଙ୍ଗରେ ମିଶିବେ, ତୁମ ପଛରେ ତୁମ ନାଁରେ ଚୁଗୁଲି କରିକି ତୁମ ଘର ଭାଙ୍ଗିବାର କାରଣ ପାଲଟିଯିବେ। କିନ୍ତୁ ସିଏ ତଥାପି ତାଙ୍କର ମୁଣ୍ଡରେ ପଶେନି। ସିଏ ଭାବନ୍ତି ସିଏ ବହୁତ ଭଲ, ସିଏ ଯେମିତି ତାଙ୍କର କିଛି ସେଥିରେ ହାତ ନାହିଁ। କିନ୍ତୁ ବିଲେଇ ଲୁଚି ଲୁଚି କ୍ଷୀର ପିଏ, ଉଦାହରଣ କହନ୍ତିନି ଗୋଟେ ଏକ୍ଜାମ୍ପଲ୍, ବିଲେଇ ଯେତେ ଲୁଚି ଲୁଚି କ୍ଷୀର ପିଇଲେ ବିଲେଇ ଭାବୁଥାଏ ମୋତେ କେହି ଦେଖିବେନି, କିନ୍ତୁ ସତ କେବେ ଲୁଚେ କି? କେବେ ଲୁଚେନି। ଆରେ ଘର ମଣିଷ ଯଦି ଯିଏ ଯେମିତି ବି ହେଇଥାଉ ନା କାହିଁକି, ଯେତେ ମିଛ ଯେତେ ବି ହଉନା କାହିଁକି, ଦିନେ ନା ଦିନେ ତାର ଟ୍ରୁଥଟା ଧରା ହିଁ ପଡ଼େ। ତେଣୁକରି ଲୋକମାନେ କାହିଁକି ଏମିତି ହୁଅନ୍ତି ବୁଝିପାରେନି। ଆରେ ନାରୀ ସବୁବେଳେ ଅନ୍ୟକୁ ଯେଉଁଟା ମନରେ ସବୁବେଳେ ନା ଶାନ୍ତ ସରଳ ମନ ଯେଉଁଟା କହନ୍ତି ଆମେ, ମାନେ କ'ଣଟା କହିବି ସେଇଟା ୱାର୍ଡ଼ରେ ମୁଁ ଏକ୍ସପ୍ଲେନ୍ କରିପାରୁନି। ମାନେ ସମସ୍ତଙ୍କର ମାନେ ହେଲ୍ପିଂନେସ୍ଟା ମାନେ ମାଇଣ୍ଡରେ ରହିବା ଦରକାର, ମୁହଁରେ ସବୁବେଳେ ମିଠା କଥା ଧରିବା ଦରକାର, ନା କି କଟୁ କଥା ହେବା, କାହାର ଘର ଭାଙ୍ଗିବା, ଏସବୁ ଗୁଣଟା ନାରୀକୁ ଶୋଭା ପାଏନି। ତ କିଛି ନାରୀ ସବୁ ଏମିତି ଅଛନ୍ତି, ଯେଉଁମାନେ ପର ଘର ସେମାନେ କେବେ ଉପରକୁ ନିଜେ ଉଠି ନଥିବେ, ଉଠିବା ପାଇଁ ଅନ୍ୟର ସାହାଯ୍ୟ ଆବଶ୍ୟକ କରନ୍ତି। ଯେମିତି ସେମାନେ ଉଠିଯିବେ ନା, ଯିଏ ତାଙ୍କୁ ଉଠେଇଥିବେ ଉପରକୁ, ଯାହାର ସାହାଯ୍ୟ ନେଇକି ସେ ଉପରକୁ ଉଠିଥିବେ, ସେମାନେ ତାଙ୍କୁ ସିଏ କହିବେ ତାଙ୍କୁ କେମିତି ଆମେ ତଳେ ଠେଲି ଦେଇକି ନିଜେ ଉପରକୁ ଉଠିବେ। ନିଜେ ଉପରକୁ ଉଠିଲେ ବି ଆମମାନଙ୍କର କିଛି ଅସୁବିଧା ନାହିଁ। ସମସ୍ତେ ଉପରକୁ ଉଠ, ସମସ୍ତେ ପରିଶ୍ରମ କର, ନିଜ ପରିଶ୍ରମରେ ଉପରକୁ ଉଠ। ହେଲେ ଏମିତି ବି ନୁହଁ ଯେ ତୁମେ ଉଠୁଛ ବୋଲି କାହାକୁ ଏମିତି ନୀଚ କରି ରଖନି। କାହିଁକିନା ନୀଚ କଲେ ତୁମେ ଯେ ଭାବୁଛ ଯେ ତୁମେ ଠିକ୍ ହେଇକି ରହିଯିବ, ସେଇଟା ଭାବିବା ଭୁଲ। ତୁମର ଭୁଲଟା ବି ଦିନେ ନା ଦିନେ ସତଟା ସମସ୍ତଙ୍କ ସାମ୍ନାକୁ ହିଁ ଆସିବ। ଆଉ ତୁମେ ଭାବୁଛ ଯେ ତୁମେ ଭୁଲଟା କରିଛ ତ କାହା ଘର ଭାଙ୍ଗିଦେଲେ ତୁମେ ଲୁଚେଇକି ରହିଯିବ, କେବେ ନାହିଁ। ଦିନେ ନା ଦିନେ ସାମ୍ନାକୁ ଆସିବ। ଆଉ ତୁମେ ସାମ୍ନାକୁ ଆସିଲା ପରେ ତୁମ ନିଜ ମୁହଁ ନା କାହା ଆଗରେ ଦେଖେଇ ପାରିବନି। ସତ କହିବି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବ।